ଗଞ୍ଜେଇ ବେପାରୀଙ୍କ ମାଡ଼ରେ ହୋମଗାର୍ଡ ମୃତ। ମାଲକାନଗିରି ଜିଲ୍ଲା ବାଲିମେଳା ଥାନାର ଜଣେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତ ହୋମଗାର୍ଡ ଜଣକ ହେଲେ ବନବାସୀ ମହାରଣା। ଗୁରୁତର ହୋଇ ସେ ମାଥିଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ପ୍ରାୟ 70ରୁ ଅଧିକ ଚୋରା ବେପାରୀ ଭାରରେ ଗଞ୍ଜେଇ ଚାଲାଣ ବେଳେ ସେମାନଙ୍କୁ ବାଲିମେଳା ମାଥିଲି ରାସ୍ତାରେ ଅଟକାଇଥିଲା ପୋଲିସ। ଏହାର ପ୍ରତିବାଦ କରି ପୋଲିସ ଉପରକୁ ଆକ୍ରମଣ କରିଥିଲେ ସମସ୍ତ ବେପାରୀ। ଏଥିରେ ହୋମଗାର୍ଡ ଜଣକ ଗୁରୁତର ହୋଇପଡ଼ିଥିଲେ। ଅନ୍ଧାର ରାତି ଥିବାରୁ ଚୋରା ବେପାରୀମାନେ ଖସି ପଳାଇଥିଲେ। ମାଥିଲିରେ ମାଲକାନଗିରି ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ଖବର ଆସି ପହଞ୍ଚୁଛି, ଗଞ୍ଜେଇ ବେପାରୀଙ୍କ ମାଡ଼ରେ ହୋମଗାର୍ଡ ଗୁରୁତର ଆହତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ରହୁଛି କି ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ଗୁରୁତର ଭାବରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବାଲିମେଳା ଥାନା ହୋମଗାର୍ଡଙ୍କୁ ପିଟି ହତ୍ୟା କରିଥିବା ଅଭିଯୋଗ ହେଉଛି। ତେବେ 70ରୁ ଅଧିକ ଗଞ୍ଜେଇ ବେପାରୀ ଗଞ୍ଜେଇ ନେଇକି ଯାଉଥିଲେ, ଯେଉଁଠିକି ତାଙ୍କୁ ଅଟକାଇଥିଲେ ଯେଉଁ ପୋଲିସ କର୍ମଚାରୀ ଅଟକାଇଥିଲେ। ତେବେ ସେମାନେ ତାଙ୍କୁ ଆକ୍ରମଣ କରିଥିଲେ। ଗଞ୍ଜେଇ ବେପାରୀମାନେ ପୋଲିସକୁ ଆକ୍ରମଣ କରିଥିଲେ, ଯେଉଁଥିରେ ଜଣେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ ବାଲିମେଳା ମାଥିଲି ରାସ୍ତାରେ ଏହି ଘଟଣା ଘଟିଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତେବେ ହୋମଗାର୍ଡ ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ବର୍ତ୍ତମାନ ଏସ୍ପି, ମାଲକାନଗିରି ଏସ୍ପି ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ସହିତ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ ଉଦିତ, ଯୋଉ ଗୁରୁତର ହୋମଗାର୍ଡ ଥିଲେ ତା ମାଥିଲି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିର ଘଟଣା। ଗତକାଲି ରାତିରେ ବାଲିମେଳା ପୋଲିସ ଷ୍ଟେସନକୁ ଖବର ଆସିଥିଲା ଯେ ଗଞ୍ଜେଇ ମାଫିଆ ମାନେ ଭାର ସାହାଯ୍ୟରେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। ଚିତ୍ରକୋଣ୍ଡା ଅଞ୍ଚଳରୁ ଛତିଶଗଡ଼କୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଏହି ସମୟରେ ବାଲିମେଳା ପୋଲିସର ଏକ ଟିମ୍ ଜଗି ରହିଥିଲା ବାଲିମେଳା ନିକଟ ଜଙ୍ଗଲ, ବାଲିମେଳା ଏବଂ ମାଥିଲି ମଝି ଜଙ୍ଗଲରେ ଜଗି ରହିଥିଲା। ସେହି ସମୟରେ ଯୋଉ ଗଞ୍ଜେଇ ଚୋରାଚାଲାଣକାରୀ ମାନେ ଭାରରେ ଗଞ୍ଜେଇ ନେବା ସମୟରେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ଏଥିରେ ମୁହାଁମୁହିଁ ହେବା ସମୟରେ ପୋଲିସକୁ ସେମାନେ ଆକ୍ରମଣ କରିଥିଲେ। ପୋଲିସ ମାନେ ଖସି ପଳେଇ ଆସିଲେ, କିନ୍ତୁ ଜଣକୁ ସେମାନେ କାବୁ କରିଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ। ସେ ଗୁରୁତର ଅବସ୍ଥାରେ ତାଙ୍କୁ ପୋଲିସ ଉଦ୍ଧାର କରିଥିଲା, କିନ୍ତୁ ଚିକିତ୍ସିତ ଅବସ୍ଥାରେ ମାଥିଲି ଚିକିତ୍ସାଳୟରେ ତାଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ମାଲକାନଗିରି ଏସପି ମଧ୍ୟ ମାଥିଲିରେ ପହଞ୍ଚିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଘଟଣାସ୍ଥଳରେ ମଧ୍ୟ।
ଓକେ ଜିତେନ୍ଦ୍ର, 70ରୁ ଅଧିକ ବେପାରୀ ଥିଲେ। ବର୍ତ୍ତମାନ ସମୟରେ ପୋଲିସ ପାଖରେ କିଛି ସୁରାକ ଆସି ପହଞ୍ଚିଲାଣି କି? ସେମାନଙ୍କ ଭିତରୁ କାହାକୁ ଚିହ୍ନଟ କଲେଣି କି ଅଟକ କଲେଣି?
ଯେହେତୁ ଦେଖନ୍ତୁ ଉଦିତ, ଅନ୍ଧାର ରାତି ଥିଲା ଏବଂ ଅନ୍ଧାର ରାତି ସମୟରେ ଯୋଉ କାଉଡିଆ ମାନେ ବା ଭାରରେ ଯୋଉ ଗଞ୍ଜେଇ ନଉଥିଲେ, କେଉଁ ଅଞ୍ଚଳ ଲୋକ ତାର ତ ପୋଲିସ ଅନୁଧ୍ୟାନ କରୁଛି। ସମସ୍ତ ଥାନା ଗୁଡିକ, ମୁଖ୍ୟତଃ ଯୋଉ ଗଞ୍ଜେଇ ରାସ୍ତା ରହିଛି, ରୁଟ୍ ରହିଛି ସେମାନଙ୍କର, ସବୁ ଥାନା ଗୁଡିକୁ ଆଲର୍ଟ କରାଯାଇଛି। ସବୁ ଜଙ୍ଗଲରେ ଯୋଉ ରାସ୍ତା ଦେଇ ଏମାନେ ଯିବେ ବା ଯିବାର ଚାନ୍ସ ଅଛି, ସେସବୁ ଅଞ୍ଚଳରେ ପୋଲିସ ଜଗି ରହିଛି। ପୋଲିସ ଅନୁଧ୍ୟାନ କରୁଛି। ଯାହା ନବରଙ୍ଗପୁର ଏବଂ କୋଟପାଡ଼ ଏଇ ଅଞ୍ଚଳର ଭାରୁଆ ମାନେ ମୁଖ୍ୟତଃ ଏଥିରେ ସାମିଲ ହୋଇଥାନ୍ତି। ପ୍ରଥମ ଘଟଣା ନୁହେଁ ଉଦିତ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଭାରରେ ଗଞ୍ଜେଇ ଚୋରାଚାଲାଣ ହଉଛି ଏବଂ ପୋଲିସ ସହ ମଧ୍ୟ ମୁହାଁମୁହିଁ ହୋଇଛି। ପୋଲିସ ମଧ୍ୟ ଅନେକ ଲୋକଙ୍କୁ ଗିରଫ ମଧ୍ୟ ପୂର୍ବରୁ କରିଛି ଗତ ବର୍ଷ।
ଓକେ ଜିତେନ୍ଦ୍ର, ଗଞ୍ଜେଇ ମାଫିଆଙ୍କ ମାଡ଼ରେ ଜଣେ ପୋଲିସ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ତେଣୁ ଏହି ଘଟଣାକୁ ଆହୁରି ଗୁରୁତର ସହିତ ନେଇକି କିଭଳି ଭାବରେ ଗଞ୍ଜେଇ ଚାଲାଣ, ଚୋରା ଚାଲାଣର ମୂଳୋତ୍ପାଟନ କରାଯାଇପାରିବ, ସେ ଦିଗରେ ପୋଲିସ ଅଧିକ ତତ୍ପର ହେବ।
ନିଶ୍ଚିତ ଭାବରେ ପୋଲିସ ଯଦି ଦେଖିବା, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଗଞ୍ଜେଇ ଜବତ କରିଛି। ଯଦି ଦେଖିବା, ମାଫିଆ ମାନେ ବର୍ତ୍ତମାନ ଯେହେତୁ ପୋଲିସର କଡା ଚେକିଂ ରହୁଛି, ତେଣୁ ଅଭିନବ ଉପାୟରେ ସେମାନେ ଗଞ୍ଜେଇ ନେଉଛନ୍ତି। ଯୋଉ ମୁଖ୍ୟ ରାସ୍ତାରେ ଯେହେତୁ ଚେକିଂ ରହୁଛି, ତେଣୁ ସେମାନେ ଲୋକଙ୍କୁ ବ୍ୟବହାର କରୁଛନ୍ତି। ଭାର ସାହାଯ୍ୟରେ ଜଙ୍ଗଲ ଦେଇ ଗଞ୍ଜେଇ ପାରି କରୁଛନ୍ତି। କେତେବେଳେ ନଡିଆ ବୋଝେଇ ଟ୍ରକରେ ନେଉଛନ୍ତି, କେତେବେଳେ ଆମ୍ବୁଲାନ୍ସ।
ବିଭିନ୍ନ ଉପାୟ ଅବଲମ୍ବନ କରି ଗଞ୍ଜେଇ ଚୋରା ଚାଲାଣକାରୀମାନେ ଗଞ୍ଜେଇକୁ ଚାଲାଣ କରୁଛନ୍ତି, ଯାହାକୁ ବିଭିନ୍ନ ସମୟରେ ଠାବ ମଧ୍ୟ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଗଞ୍ଜେଇ ବେପାରୀଙ୍କ ମାଡ଼ରେ ଜଣେ ହୋମଗାର୍ଡ ଗୁରୁତର ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବାଲିମେଳା ଥାନାର ଏହି ହୋମଗାର୍ଡ ଗଞ୍ଜେଇ ବେପାରୀଙ୍କୁ ଅଟକାଇବା ବେଳେ ସେମାନେ ଆକ୍ରମଣ କରିଥିଲେ, ଯେଉଁଥିରେ କି ତାଙ୍କ ଆକ୍ରମଣରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗଞ୍ଜେଇ ବେପାରୀଙ୍କ ମାଡ଼ରେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି, ଯାହା ଖବର ଆସି ପହଞ୍ଚୁଛି କି ମାଲକାନଗିରିରୁ। ମାଲକାନଗିରି ବାଲିମେଳା ଥାନାର ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ତେବେ 70ରୁ ଅଧିକ ଗଞ୍ଜେଇ ଚୋରା ଚାଲାଣକାରୀ ଭାରରେ ଗଞ୍ଜେଇ ନେଇ ଯାଉଥିବା ବେଳେ ସେମାନଙ୍କୁ ଅଟକାଇଥିଲେ ପୋଲିସ ଏବଂ ପୋଲିସକୁ ସେମାନେ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ଅନେକ ପୋଲିସ ଚାଲି ଆସିଥିଲେ ସେଠାରୁ, କିନ୍ତୁ ଜଣେ ହୋମଗାର୍ଡ ତାଙ୍କ ହାବୁଡ଼ରେ ରହିଯାଇଥିଲେ। ତେବେ ତାଙ୍କୁ ମାଡ଼ ମାରିଥିଲେ, ମାଡ଼ ମାରି ଅନ୍ଧାର ରାତିରେ ସେଠୁ ଚମ୍ପଟ ମାରିଥିଲେ। ତେଣୁ ସେଇ ହୋମଗାର୍ଡ ଜଣକ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଯାହା ଅପଡେଟ୍ ବର୍ତ୍ତମାନ ଆସୁଛି, ତାଙ୍କର ମୃତ୍ୟୁ ହୋଇଛି। ଗଞ୍ଜେଇ ମାଫିଆଙ୍କ ମାଡ଼ରେ ଜଣେ ପୋଲିସ ହୋମଗାର୍ଡଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।